ଉତ୍ତରପ୍ରଦେଶ ମୌସୁମୀ ଅଧିବେଶନ ବସିବା ପୂର୍ବରୁ ରାଜରାସ୍ତାକୁ ଓହ୍ଲାଇଛି ସମାଜବାଦୀ ପାର୍ଟି। ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେବା ସହ ବିଧାନ ଭବନ ଆଡ଼କୁ ଧସେଇ ବସିଥିଲେ ଦଳୀୟ କର୍ମୀ ଓ ନେତା। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଓ ହଜାର ହଜାର ଦଳୀୟ କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଥିଲେ। ହେଲେ ମାତ୍ର କିଛି ବାଟ ଯିବା ପରେ ସମାଜବାଦୀ ପାର୍ଟିର କର୍ମୀ ଓ ଅଖିଳେଶ ଯାଦବଙ୍କୁ ବାଟରେ ପୋଲିସ ଅଟକାଇଥିଲା। ସମାଜବାଦୀ ପାର୍ଟିକୁ ବିକ୍ଷୋଭ ପାଇଁ ଅନୁମତି ନଥିବା କହି ପୋଲିସ ସେମାନଙ୍କୁ ଅଧା ବାଟରେ ଅଟକାଇଥିଲା। ତେବେ ଘଟଣାକୁ ନେଇ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିନଥିବାରୁ ସମାଜବାଦୀ ପାର୍ଟିକୁ ପୋଲିସ ଅଟକାଇଛି। କୌଣସି ଶୋଭାଯାତ୍ରା ପୂର୍ବରୁ ସରକାରଙ୍କଠାରୁ ଅନୁମତି ନେବା ଆବଶ୍ୟକ। ଆଉ ଏକଥାକୁ ସମାଜବାଦୀ ପାର୍ଟି ଭୁଲିଯାଇ ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରିଛି। ତେବେ ରାସ୍ତା ପରିବର୍ତ୍ତନ କରି ବିକ୍ଷୋଭ କରିବାକୁ ସମାଜବାଦୀ ପାର୍ଟିକୁ ପୋଲିସ କହିଥିଲେ ମଧ୍ୟ ସେମାନେ ଏହାକୁ ମାନିନଥିଲେ। ଦଳୀୟ କାର୍ଯ୍ୟାଳୟରୁ ବାହାରି ରାଜଭବନ ଦେଇ ଯିବାକୁ ଯୋଜନା ରଖିଥିବା ସମାଜବାଦୀ ପାର୍ଟି ଶେଷରେ ନିରାଶ ହୋଇ ଅଧା ରାସ୍ତାରେ ବସିଥିଲେ। ଶେଷରେ ଦୀର୍ଘ ସମୟ ବସିବା ପରେ ଦଳୀୟ କାର୍ଯ୍ୟାଳୟକୁ ଫେରି ଆସିଥିଲେ। ଏଭଳି କାର୍ଯ୍ୟକୁ ନେଇ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି ଯେ ବିଜେପି ଗଣତନ୍ତ୍ରକୁ ହତ୍ୟା କରିଛି, ଯାହା ଗଣତନ୍ତ୍ର ପାଇଁ ଆଦୌ ଠିକ୍ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।